ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଥିଲା ପ୍ରି ୱେଡ଼ିଂ ସୁଟ୍। ଆମେ ପଳାଇ ଆସିଥିଲୁ ଆଜି ରାମ ମନ୍ଦିର, ଭୁବନେଶ୍ୱର ପାଖରେ ଥିବା ରାମ ମନ୍ଦିର। ଟାଇମ୍ ଯେହେତୁ 8ଟା ହେଇଯାଇଥିଲା, ଭାଗ୍ୟକୁ ଆଜି ଲୋକମାନଙ୍କ ଭିଡ଼ ବି ନଥିଲା। ଦେଖନ୍ତୁ, ସବୁ ପାରାମାନଙ୍କୁ ଆମେ ଗୋଟେ ଜାଗାକୁ ଏକଜୁଟ କରାଉଛୁ, କାରଣ ତାଙ୍କ ପାଇଁ ଆମେ ଚାଉଳ ନେଇକି ଆସିଥିଲୁ ଘରୁ। ସମସ୍ତେ ଆସି ଗୋଟେ ଜାଗା ଏକଜୁଟ ହେଲା ପରେ, ମାନେ ଚାଲିକି ଆସିଲା ଯେଉଁ ପାରା ଉଡ଼ିବେ, ସୁଟ୍ଟା ନେବା ପାଇଁ ପ୍ଲାନିଂ ଥିଲା। ହଁ, ଦେଖିପାରୁଥିବେ କେମିତି ସୁଟ୍ ଚାଲିଛି ଆମର ଏବେ। ବାହାର ସୁଟ୍ ନେଇସାରିଲା ପରେ ଆମେ ଆସି ଯାଇଥିଲୁ ମନ୍ଦିର ଭିତରକୁ ଆଉ କିଛିଟା ସଟ୍ ନେବା ପାଇଁକା। ତାପରେ ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଆଉ କିଛିଟା ରାଣ୍ଡମଲି ପିକ୍ ନେଇଥିଲୁ, ଆଉ କିଛିଟା ମାନେ ଏକ୍ସଟ୍ରା ସୁଟ୍ ବି ନେଇଥିଲୁ। ଆଉ ନେଇସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଲକ୍ଷ୍ମେଶ୍ୱର ମନ୍ଦିର ପାଖରେ, ଯେଉଁଟାକି ଲିଙ୍ଗରାଜ ପାଖରେ ଏଇଟା ଅଛି। ଲୋକ ବି ଏଠି ବହୁତ କମ୍ ଥିଲେ, ବଟ୍ ସୁଟିଂ କରିବା ପାଇଁ ବହୁତ ବଢ଼ିଆ ଲାଗିଲା। ଲୋକ ଯେହେତୁ ନଥିଲେ, ମାନେ ଫ୍ରି ଫ୍ରାଙ୍କରେ ଆମେ ଏଠି ଭିଡ଼ିଓ ସୁଟିଂ କରିପାରିଲୁ। ଆଉ ଦେଖିପାରୁଥିବେ କେବେ ଏବେ ସୁଟିଂ ଚାଲିଛି। ଆଉ ଦେଖନ୍ତୁ ତାକୁ।
ସେଇଠି ବୁଲ, ସେଇଠି ବୁଲ, ଭାଇଙ୍କୁ ବୁଲି ଦେଖୁଥାଅ, ଭାଇଙ୍କୁ ବୁଲି ଦେଖ। ବଢ଼ିଆ, ଆଉ ଥରେ।
ସେକେଣ୍ଡ ଲୋକେସନରେ ଆସି ପହଞ୍ଚିଲୁ। ଲିଙ୍ଗରାଜ ମନ୍ଦିର ପାଖରୁ ବୋଧେ 4-5 କିଲୋମିଟର ହେବ। ସ୍ମାଇଲ୍। ସୁଟିଂ ସରିଲା ସେକେଣ୍ଡ ଲୋକେସନର। ଏବେ କୋଣାର୍କ ଆମେ ଯିବୁ।
ତ ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ଥାର୍ଡ଼ ଲୋକେସନରେ, ଯେଉଁଠିକି ଆମର ଏଠି ଡଙ୍ଗା ସୁଟ୍ ନେବାର ଥିଲା। ଦେଖିପାରୁଥିବେ, ଆଉ ଗୋଟିଏ ଏବେ ରେଡ଼ି ହେଇକି ଆସୁଛନ୍ତି, ଆଉ ମୁଁ ବି ଏବେ ରେଡ଼ି ହେଇକି ପୁରା ବସିଛି। ଲୋକେସନ୍ ଦେଖିପାରୁଥିବେ, ପୁରା ମାନେ ସମୁଦ୍ରକୁ ଲାଗିଛି, ମତଲବ ନଈଟା ଲାଗିଛି, ଆଉ ହାଲକା ହାଲକା ଢେଉ ବି ଆସୁଛି। ଆଉ ଆମର ସବୁ ରେଡ଼ି ହେଇଗଲାଣୁ ସୁଟିଂ ପାଇଁ, ଦେଖିପାରୁଥିବେ। ଆଉ କିଛିଟା ଫଟୋ ସୁଟ୍ ବି ଆମେ ନେଇଗଲୁ, କାହିଁକିନା ଲୁକିଂଟା ମାନେ ବହୁତ ବଢ଼ିଆ ଲାଗୁଥିଲା, ଦୁଇ ଜଣଙ୍କୁ ମ୍ୟାଚିଂ ବି ହେଉଥିଲା। ଆଉ କିଛିଟା ସର୍ଟ ବି ନେବା ପାଇଁ ପ୍ଲାନିଂ କରିଥିଲୁ। ଆଉ ଦେଖନ୍ତୁ।
ଛତାଟା ରଖିଲୁ।
ରଜନୀଗନ୍ଧା ଗୀତଟା ବାଜିବ।
ଛତାଟା, ଛତାଟା। ଆମର କଣ ପ୍ରି ୱେଡିଂ ଏଠି ହବ ଆମର
ଏବେ ଆମେ ଚାଲିଲୁ ନଈ ସେପଟକୁ ସୁଟ୍ କରିବା ପାଇଁକା। ଆଉ ଯେଉଁ ଭାଇ ଆମର କ୍ୟାମେରା କରୁଥିଲେ, ସେ ଏପଟେ ରହିଯାଇଥିଲେ, ଆଉ ନେବା ପାଇଁ ତାଙ୍କୁ ଆମେ ଭୁଲି ଯାଇଥିଲୁ। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ଆମେ ଏମିତି ପୁରା ଯାଇଥିଲୁ, ବହୁତ ମାନେ ଦୂରକୁ ଯାଇଥିଲୁ। ତାପରେ ସେପଟେ ଖରାରେ ଆସିଲା ପରେ ପୁରା ମାନେ କ'ଣ କହିବୁ, ପାଣି ଟୋପେ ବି ନେବା ପାଇଁ ଭୁଲି ଯାଇଥିଲୁ, ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, ଦେଖିପାରୁଥିବେ। ଆଉ ଏତେ ବାଟ ଯାଇଥିଲୁ ଯେହେତୁ। ତାପରେ ଆମେ ଆସିକି ପୁଣି ଥାର୍ଡ଼ ଲୋକେସନକୁ ଯିବାର ଥିଲା, ମାନେ ସରି, ଫୋର୍ଥ ଲୋକେସନକୁ ଯିବାର ଥିଲା। ଆଉ ଏଠି ମୁଁ ମୋର କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଥିଲି, କାରଣ ଯେହେତୁ ଗାଡ଼ି ଏଠି ଥୁଆ ହେଇଥିଲା। ଏବେ ଆମକୁ ଝାଉଁବଣ ସୁଟ୍ ନେବାର ଥିଲା, ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଥିଲି, ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଥିଲୁ ଫିଫ୍ଥ ଲୋକେସନରେ, ଯେଉଁଠିକି ଆମର ଏଠି ଝାଉଁବଣ ସୁଟ୍, ବାକି କିଛି ରାଣ୍ଡମଲି ପିକ୍ ବି ନେବାର ଥିଲା। ଆଉ ଦେଖିପାରୁଥିବେ, ଭାଇ ଆମର ଲାଗି ଯାଇଛନ୍ତି ଏବେ ଭିଡ଼ିଓ ସୁଟିଂ କରିବାରେ। ଆଉ ଦେଖନ୍ତୁ।
ସ୍ମାଇଲ୍ ଦେଉଥାଅ ଘରୁ।
ଚାଲିଛି। ଏବେ ଟାଇମ୍ ଆସି 5ଟା ବାଜିଲାଣି। ଏବେ ସୁଟିଂ ଚାଲିଛି, ଖାଇବା ବି କିଛି ହେଇନି।
ତାପରେ ଆମେ ସେ ପହଞ୍ଚି ଯାଇଥିଲୁ ସି ବିଚ୍ ପାଖରେ, କାହିଁକିନା ସି ବିଚ୍ର ବି ସଟ୍ ନେବାର ଥିଲା। ଆଉ ମେକଅପ୍ ଆମକୁ ନେଇକି ମ୍ୟାଡ଼ାମ୍ ଆମକୁ ରେଡ଼ି କରିଦେଇଥିଲେ। ଆଉ ଏବେ ଆମର ସୁଟ୍ ହେଇଯାଇଥିଲା, ମାନେ ଷ୍ଟାର୍ଟ ହେଇଯାଇଥିଲା ସୁଟ୍ଟା, ଆଉ ଦେଖିପାରୁଥିବେ। ସି ବିଚ୍ର ସୁଟ୍ ସାରି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଲାଷ୍ଟ ଲୋକେସନରେ, ମାନେ କୋଣାର୍କରେ। ଆଜିକି ବନ୍ ଫାୟାର ଆମକୁ କରିବାର ଥିଲା। ଆଉ ସେଥିପାଇଁ ଆମର ଭାଇମାନେ ସବୁ ଲାଗିଯାଇଛନ୍ତି, ଦେଖିପାରୁଥିବେ ନିଆଁ ଲଗେଇକି। ଆଉ ତାଙ୍କର ସେ ଲାଗିଯାଇଛନ୍ତି କେମିତି ମାନେ ଭଲ ହେବ ସୁଟିଂଟା, ଲାଷ୍ଟ ସୁଟ୍ଟା କେମିତି ବଢ଼ିଆ ହେବ। ଆଉ ଦେଖିପାରୁଥିବେ ଆମେ ଗୋଟେ ମାନେ ଗୋଟେ ଇଏ ଟାଇପ୍ର ବ୍ଲାଙ୍କେଟ୍ ଟାଇପ୍ର ପକେଇ ଦେଇକି ଆମେ ତାପରେ ବସି ପଡ଼ୁଛୁ। ବର୍ତ୍ତମାନ ଏବେ ଭିଡ଼ିଓ ବନିବା ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବଢ଼ିଆ। ପୁରା ବାଣ ଫାଟିଲା।
ମୁଁ ଟିକେ ରଖ, ମୁଁ ଟିକେ ରଖ, ଏଟା ରଖ।
ଓ ଭାଇ ରେ, ଉପରୁ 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 ଟିକେ ଉପରୁ କରିକି ଭାଇ, ଲାଇଟ୍ ଦେ, ଲାଇଟ୍ ଦେ ଉପରକୁ।
ଆଉଥରେ, ଆଉଥରେ, ଆଉଥରେ ସାଇଜ କରିଦବ। 3, 2, 1, ଶୁଅ, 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 ଶୁଅ।
ଓ ରେଡି, ରେଡି। ତଳୁ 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 ତଳୁ।
ଭାଇ, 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 ଭାଇ,
light, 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 light.